ଗୁଡ୍ ମର୍ଣ୍ଣିଂ, welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ, ଶିଖା ଅଙ୍କୁଶ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଅଙ୍କୁଶ ବି ଭଲ ଅଛି, ମୋ ଫ୍ୟାମିଲି ବହୁତ ଭଲରେ ଅଛନ୍ତି। ଆଉ ବାକି ଏତିକି, ସକାଳୁ ସକାଳୁ ଭିଡ଼ିଓ କରୁ କରୁ ଲେଟ୍ ହେଇଗଲା, କାହିଁକିନା ରୋଷେଇ ବାସ ସବୁ କିଛି ସରିଲା, ତାପରେ ସେ ନେଇକି ଗଲେ ଅଫିସ୍। ମୋ ଦେହ ତ ବହୁତ ଟିକେ ସୁସ୍ଥ ସୁସ୍ଥ ଫିଲ୍ ହେଉଛି, କାହିଁକିନା ମେଡ଼ିସିନ କଣ୍ଟିନ୍ୟୁ କରୁଛି, ତ ଭଗବାନଙ୍କ ଦୟାରୁ ଭଲ ହେଇଯାଉଛି। ତା ଭିତରେ ଦେଖନ୍ତୁ, ଖାଇବା ପିଇବା ତ ସକାଳୁ ତ ଯାହା ଯେମିତି ହେଇଗଲା, ଆଉ ସବୁ କାମ ବି ମୋର କମ୍ପ୍ଲିଟ୍ ହେଇଯାଇଛି। ଗାଧୁଆ ପାଧୁଆ, ଅଙ୍କୁଶକୁ ବି ଗାଧୋଇବା, ସବୁ କିଛି କାମ ମୋର ଡନ୍ ହେଇଯାଇଛି। ଏବେ ଦେଖନ୍ତୁ ଅଙ୍କୁଶ କ'ଣ କରୁଛି। ଅଙ୍କୁଶ, କ'ଣ କରୁଛ? ଦେଖନ୍ତୁ, ପୋକ ତାର ଚାଉଳରୁ ଯେତେ ସାରା ପୋକ ବାହାରନ୍ତି, ସେ ତାକୁ ନେଇ ଆସେ କଲେକ୍ଟ କରିକି, ତାର ସହ ଖେଳେ। ଏ ସିଏ ବାବା, ହାତ ଧନା। ଏଇ କେମିତି କ'ଣ କରୁଛି ଦେଖନ୍ତୁ। ତା ଜୋମେଟ୍ରି ବକ୍ସରେ ଥୋଇକି ତା ସାଙ୍ଗରେ ଖେଳୁଛି ଏମିତି। ତାର ଏଇଭଳି ଜିନିଷ ଯଦି ମାନେ ସେ ପାଇଯିବ, ମାନେ ଇମାଜିନ୍ କରିବେନି, ପୋକ କି ପ୍ରଜାପତି, କଙ୍କି, ତାର ମାନେ ଆଉ ଗଲା ଦିନ ଭରି ସେ ସେଇମାନଙ୍କ ସହିତ ଖେଳିବ। ତାକୁ ଭଲ ଲାଗେ ସେଇମାନଙ୍କ ସହିତ ଖେଳିବାକୁ ଆଉ ଲାଗିବାକୁ। ସେ ଗୋଟେ ଏମିତି ପିଲା, ମାନେ ଛୋଟବେଳୁ ତାର କଙ୍କି, ପ୍ରଜାପତି, ପୋକ, ପାରା, ଚଢ଼େଇ, କୁକୁର ଏସବୁ ପ୍ରତି ପୁରା ପାଗଳ ସିଏ ପୁରା। ଛୋଟବେଳେ ମୁଁ ବି ସେମିତି ଥିଲି। ମୋର ପଶୁ ପକ୍ଷୀ ବହୁତ ପସନ୍ଦ। ତାର ବି ସେମିତି, ସେ ପୁରା ମୋ ଉପରେ ଯାଇଛି। ସବୁ କିଛି ତାର ମୋ ଉପରେ। ତାକୁ ବି ମୋତେ ଯାହା ପସନ୍ଦ, ତାକୁ ବି ସେଇଆ ପସନ୍ଦ। ଅଙ୍କୁଶ, ହାଇ କରିଦିଅ, କ'ଣ କରୁଛ କହିଦିଅ ଅନେଇକି। ଏ ବୋଉଲୋ, ତାକୁ ଥଣ୍ଡା ହେଇଯାଇଛି। ଏଠିକି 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 ଏଠିକି। ତାକୁ ଟିକେ ଥଣ୍ଡା ହେଇଯାଇଛି, କାହିଁକିନା ଯେତେବେଳେ ପାଉଛି, ଯେଉଁଠି ପାଉଛି ପାଣି ପିଇ ଦେଉଛି, ସେଇଥିପାଇଁ ବୋଧେ ଥଣ୍ଡା ହେଇଯାଇଛି। କାରଣ ମୁଁ ତାକୁ ବେଶୀ ଗାଧଉନି, ଥଣ୍ଡା ହେଇଆସେ। ପୁଣି ମୋତେ କାଲି ପୁଣି ଗାଁକୁ ଯିବାର ଅଛି। ପୁରା ଭାବିଲା ବେଳକୁ ପୁରା ଟେନସନ୍ ହେଇଯାଉଛି। ଆଉ ଯେଉଁ ଯିବାଟା ବେଶୀ ଖୁସି ଲାଗୁଛି, କିନ୍ତୁ ଯେଉଁ କେଉଁଥିରେ ଯିବୁ ସେଇଥିରେ ପାଇଁ ହିଁ ଟେନସନ୍, ଆଉ କିଛି ନାହିଁ। ଦେଖାଯାଉ, କାଲି କଥା ତ କାଲି ଅଛି। ଆଜି ଦିନ ଭରି କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ତ ପୁଣି ସେୟାର କରିବି। ବର୍ତ୍ତମାନ ମୁଁ ଯାଏ ମୋ ପୁଅକୁ ଟିକେ କିଛି ପାଠ ପଢ଼ିଦିଏ, କାରଣ ଏଇନା ବହୁତ ଟାଇମ୍ ମିଳିଛି। ଆଉ ତା ତ ଗାଧୁଆ ପାଧୁଆ ବି ଡନ୍ ହେଇଯାଇଛି। ତାକୁ ଯାଉଛି ତା ଇଏରେ ଟିକେ ପାଠ ବି ଟିକେ ଦେଖି, କାରଣ ପଢ଼ୁଛି, ଯଦି ନ ପଢ଼େଇବେ ସେ ଗାଲୁଆମି କରୁଛି। ଦେଖନ୍ତୁ କେତେ ସୁନ୍ଦର ବର୍ଷା ହେଉଛି। ବର୍ଷା ପୁରା ଅଚାନକ ପୁରା ନାଦୁଛି ପୁରା ଜୋରେ। ମୋର ଏବେ ସରିଗଲାଣି ଭାତ ଆଉ ଚିକେନ୍। ଦେଖନ୍ତୁ, ରାତି ପାଇଁ ମୋର କମ୍ପ୍ଲିଟ୍ ହେଇଗଲାଣି। ଚିକେନ୍ ଏଠି ତ ହେଉଛି। ଆଉ ଯେହେତୁ କାଲି ଆମେ ପଳେଇବୁ, ଆଉ ଆମର ଖାଇବାର କିଛି ଇଏ ନାହିଁ, ତ ଇଏ କହିଲେ କି ଆଜି ନେଇ ଆସିବା ଚିକେନ୍, ଖାଇଦେଇ କରିଦେଉଛୁ। ଆଉ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି, ଏବେ ଖାଲି ଖାଇବୁ। ଦେଖୁଥିବେ, ଦେହ ତ ପୁରା ଟିକେ ଠିକ୍ ଠାକ୍ ଲାଗୁଛି। କ'ଣ ପାଟିରେ ପୁରେଇଲୁ? ସେଇଟା କାଇଁ ପାଟିରେ ପୁରଉଛୁ? ଦେଖନ୍ତୁ ଅଙ୍କୁଶ କ'ଣ ହେଉଛି ତଳେ। ସେଟା କାଇଁ ପାଟିରେ ପୁରଉଛୁ? ସେଟା ଗୋଟେଇଲୁଣି ପୁଅ।
ଗୁଡ୍ ବୟ, ହାତ।
କ'ଣ ହେଉଛି ବସିକି ଦେଖନ୍ତୁ। ତାର କିଛି ନାହିଁ, ଖାଲି ପୋକ ଜୋକ ଏଇଗୁଡ଼ାକୁ ସେ ଦରାଣ୍ଡିକି ତାର ସେ ଇଏ କରିବ, ନହେଲେ ତା ଛଡ଼ା ଆଉ ତାର କିଛି ବି ଗତିବିଧି ନାହିଁ। ଆଉ ଆଜି ସେମିତି କିଛି ବି ଖାସ୍ ଭିଡ଼ିଓ ନାହିଁ, କାରଣ ଶୋଇ ଶୋଇ ଦିନ ଭରି ଟାଇମ୍ ପଳେଇଲା। ଯେତିକି ବି ଭିଡ଼ିଓ ହେଇଛି ସେତିକି ବି ଦେଇଦେବୁ। ଏ ତ ଆସି ଯାଇଛନ୍ତି, ଦେଖନ୍ତୁ ବସି ଯାଇଛନ୍ତି। ଗରମ ଆଙ୍କୁ ଏତେ ହେଉଛି ଯେ।
ସରି, ମୁଁ ସବୁବେଳେ ଦେଖୁଛନ୍ତି, ମୁଁ ଅଫିସରୁ ଆସିକି ଟାୟାର୍ଡ଼ ହେଇକି ଅନଡ୍ରେସ୍ ହେଇକି ବସୁଛି, ଆଉ କ'ଣ କରିବି?
ଦୁଃଖ ପରା କଣ୍ଠରେ କୁହା ହେଉଛି। ପୁଅ କାଇଁ ଏମିତି ହଉଛୁ? ଦେଖନ୍ତୁ ତାକୁ, ସେ କ'ଣ ହଉଛି। ତୁ ସେମିତି କାଇଁ ହଉଛୁ? ତଳେ ମାନେ ଗଡଉଛୁ ସେଟା, ତୁ ହାତ କାଇଁ ପାଟି କରୁଛୁ? ଚାଲ, ଆ ଆ ଆ। ସବୁବେଳେ ଖାଲି ନଖ ଗୁଡ଼ା କାମୁଡୁଛି। ଆଇଲ। ଠିକ୍ ଅଛି, ଖାଇଲା ବେଳେ ପୁଣି ଆପଣମାନଙ୍କ ସହିତ କଥା ହେବା। ସାଙ୍ଗମାନେ, ଏବେ ଆମେ ଖାଇବାକୁ ବସିଯାଇଛୁ। ତରକାରୀ ବି ରେଡ଼ି ଅଛି। ଦେଖନ୍ତୁ, ଆମେ ତିନି ଜଣ ଯାକ ବସି ପଡ଼ିବୁ ଗୋଟେ ସାଙ୍ଗରେ। ଏବେ ଖାଇନେବୁ।
ପକେଇ ଦେଇଛି ଇଏ।
ହୁଁ, ହଁ, ହଉ, ବୁଲେଇ ଦିଅ, ମୁଁ ଇଏ କରିଦେବି।
ଆରେ ମୁଁ ବା ପକେଇ ଦେଇଛି।
ଚାଲନ୍ତୁ, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବା।